କଟକରେ କିଭଳି ଚାଲିଛି ଟ୍ରାଫିକ୍ ଯାଞ୍ଚ ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ରହିଛନ୍ତି ଆମ କଟକ ପ୍ରତିନିଧି ପ୍ରଭାତ ବିଷୋୟୀ। ପ୍ରଭାତ, ରାଜ୍ୟର ବିଭିନ୍ନ ସ୍ଥାନରେ 3 ଦିନ ହେଲାଣି କଡ଼ାକଡ଼ି ଯାଞ୍ଚ କରାଯାଉଛି, କିନ୍ତୁ ଗଳିକନ୍ଦିର ସହର କଟକରେ କେତେ କଡ଼ାକଡ଼ି ଯାଞ୍ଚ ହେଉଛି ଏବଂ ପୋଲିସ ପ୍ରଶାସନ ପାଇଁ କେତେ ଚ୍ୟାଲେଞ୍ଜ ରହୁଛି, ଖାସ କରି ପରିବହନ ବିଭାଗ ଏବଂ ପୋଲିସ ପାଇଁ, ଅନ୍ୟପଟେ ଲୋକଙ୍କର ବା କଟକବାସୀଙ୍କର ଆଇନ ପ୍ରତି କେତେ ସମ୍ମାନ ରହିଛି, କେତେ ସଚେତନ?
ଦେଖନ୍ତୁ ପୂଜା, ଯାହା କଟକ କଥା ଆପଣ କହୁଥିଲେ, କିଛି ସମୟ ପୂର୍ବରୁ ଆପଣ କହୁଥିଲେ ଯେ ଏଇ ଯେଉଁ ନୂଆ ନିୟମ, ଇଏ ନୂଆ ନିୟମ ଡିସେମ୍ବର 1 ତାରିଖଠୁ ଲାଗୁ ହେଇଛି ଏବଂ ଆଜି ହେଉଛି ତୃତୀୟ ଦିନ। ଆପଣ ମଧ୍ୟ ଦେଖିପାରୁଥିବେ କିଭଳି ଭାବରେ କଟକରେ ରିଆକ୍ସନ୍ ଆସିଥିଲା। ଜଣେ ମହିଳା ମଧ୍ୟ କହିଥିଲେ ଖୁଲମ ଖୋଲା ଯେ ଫାଇନ୍ ଦେବେ ଏବଂ ସେ ହେଲମେଟ୍ ପିନ୍ଧିବେ ନାହିଁ। ଆଜି ମଧ୍ୟ କିଛି ମଧ୍ୟ ଲୋକ କହିଛନ୍ତି ଯେ ଏଇ ଯେଉଁ ନୂଆ ନିୟମକୁ ନେଇକି ସେ ମଧ୍ୟ ଆପତ୍ତି ଉଠେଇଛନ୍ତି ଏବଂ ତାଙ୍କର କହିବା କଥା, ଗଳିକନ୍ଦିର ସହର କଟକ ସହର, ଏ ସହରରେ ଗାଡ଼ି ପାଖାପାଖି 20ରୁ 30 କିଲୋମିଟର ବେଗରେ ଯାଇପାରିବ ନାହିଁ ଏବଂ ଗଳିକନ୍ଦିର ସହର କଟକ ସହରରେ ବହୁ ରାସ୍ତା ବର୍ତ୍ତମାନ ବିପର୍ଯ୍ୟସ୍ତ ଅବସ୍ଥାରେ, ତାକୁ ନେଇକି ମଧ୍ୟ ସାଧାରଣ ଯାତ୍ରୀ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁଭଳି ଭାବରେ ଆମର ସୁରକ୍ଷା ପାଇଁ ଯେଉଁ ନୂଆ ଟ୍ରାଫିକ୍ ନିୟମ ହେଇଛି ତାକୁ ମାନିବା ନିହାତି ଦରକାର। ଏବଂ ଯଦି କହିବା, 10ଟି ଟ୍ରାଫିକ୍ ନିୟମ ଉପରେ ବର୍ତ୍ତମାନ କମିଶନରେଟ୍ ପୁଲିସ ଧ୍ୟାନ ଦେଇଛି। ପ୍ରଥମତଃ ହେଉଛି ଯେ ବିନା ହେଲମେଟ୍ ଏବଂ ମଦ ପିଇକି ଗାଡ଼ି ଚଲେଇବା ଏବଂ ରଙ୍ଗ ରୁଟ୍ରେ ଗାଡ଼ି ନେବା, ଆଉ ମୋବାଇଲରେ ଗପିବା ଏବଂ ଓଭରଲୋଡ଼ିଂ ଏବଂ 3 ଜଣ ବସିକି ଯିବା। ଇଏ ପାଖାପାଖି 10ଟି ଯେଉଁ ନିୟମ ରହିଛି, ସେ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରୁଛି କଟକ କମିଶନରେଟ୍ ପୁଲିସ। ଏବଂ ଅନ୍ୟପଟରେ ଯଦି 3ଟି ଯେଉଁ ନିୟମ ରହିଥିଲା ତାକୁ କୋହଳ କରାଯାଇଛି, ଯଥା ଗାଡ଼ିର କାଗଜପତ୍ର, ଡ୍ରାଇଭିଂ ଲାଇସେନ୍ସ ଏବଂ ପଲ୍ୟୁସନ୍ ଇନ୍ସୁରାନ୍ସ, ଏଇ ଚାରୋଟିକି ବର୍ତ୍ତମାନ କୋହଳ କରାଯାଇଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପୂଜା, ଯେ କଟକରେ ମିଶ୍ରିତ ପ୍ରଭାବ ମଧ୍ୟ ଦେଖିବାକୁ ମିଳୁଛି ଗତ 3 ଦିନ ଧରି, ଆପଣ ଜାଣିପାରୁଥିବେ।
ପ୍ରଭାତ, ଆମେ ଏଇଠି ଭିଜୁଆଲରେ ମଧ୍ୟ ଲାଇଭରେ ଦେଖୁଛୁ, କିଛି ଲୋକ ଅଛନ୍ତି ଯେଉଁମାନେ ହେଲମେଟ୍ ପିନ୍ଧୁଛନ୍ତି, କିନ୍ତୁ ଆଉ କିଛି ଲୋକ ମଧ୍ୟ ବିନା ହେଲମେଟରେ ଯାଉଛନ୍ତି, ଏଇଠି ଖୁଲମ ଖୋଲା ଯାଉଛନ୍ତି।
ହଁ, ଦେଖନ୍ତୁ ପୂଜା, ଆପଣ ଯାହା କହୁଥିଲେ ମୁଁ ମଧ୍ୟ କ୍ୟାମେରା ପର୍ସନକୁ କହିବି ସେ ଦେଖେଇବେ। ଆପଣ ଯାହା ମଧ୍ୟ ଅନୁମାନ କରିପାରୁଥିବେ, କଟକ ସହରରେ ଇଏ ହେଉଛି ଓଲଟା ଚିତ୍ର। ଯେତେବେଳେ ନିୟମ କଡ଼ାକଡ଼ି ନଥିଲା ସେତେବେଳେ ପାଖାପାଖି କଟକ ସହରରେ 20ରୁ 30% ଲୋକ ହେଲମେଟ୍ ପିନ୍ଧୁଥିଲେ, ବାକି 70% ଲୋକ ବିନା ହେଲମେଟ୍ରେ ଯାତାୟାତ କରୁଥିଲେ। ବର୍ତ୍ତମାନ ତାହା ଓଲଟି ଯାଇଛି ଏବଂ ପାଖାପାଖି 70% ଲୋକ ହେଲମେଟ୍ ପିନ୍ଧୁଛନ୍ତି ଏବଂ 30% ଲୋକ ବିନା ହେଲମେଟ୍ରେ ଯାତାୟାତ କରୁଛନ୍ତି। ହେଲମେଟ୍ ପିନ୍ଧିବା ଏବଂ ନିଜର ସୁରକ୍ଷା ଇଏ ହେଉଛି ଆମର ଦାୟିତ୍ୱ ଏବଂ ଯେହେତୁ ସରକାର ଏଥିପାଇଁ କଡ଼ା ଆଇନ ଆଣିଛନ୍ତି ଏବଂ କଡ଼ା ଆଇନରେ ମଧ୍ୟ ଅର୍ଥଦଣ୍ଡର ମଧ୍ୟ ବ୍ୟବସ୍ଥା ରହିଛି ଏବଂ ମଦ ପିଇକି ଗାଡ଼ି ଚଲେଇଲେ ସିଧା ଜେଲ୍ ଯିବାର ମଧ୍ୟ ବ୍ୟବସ୍ଥା ରହିଛି। ତେବେ ଏ ଯେଉଁ ବ୍ୟବସ୍ଥା ଅଛି ତାକୁ ଆମକୁ ନିହାତି ମାନିବାକୁ ପଡ଼ିବ ଏବଂ ନିଜେ ଆଇନ ଭିତରେ ରହିବାକୁ ପଡ଼ିବ, କାରଣ ଏ ଆଇନ ଆମର ସୁରକ୍ଷା ପାଇଁ ହେଇଛି ଏବଂ ଆମର ଲୋକଙ୍କର ସୁରକ୍ଷା ପାଇଁ ହେଇଛି, ଯାନବାହନର ସୁରକ୍ଷା ପାଇଁ ହେଇଛି। କିଭଳି ଭାବରେ ଅଧିକାଂଶ ସମୟରେ ଆମେ ଦେଖିଛୁ କିଭଳି ଭାବରେ ଲୋକମାନେ ବିଶେଷ ଭାବେ ଓଡ଼ିଶାରେ ବହୁ ଦୁର୍ଘଟଣାର ଶିକାର ହୋଇ ସେମାନଙ୍କର ଜୀବନ ଯାଇଥାଏ, ତାକୁ କିଭଳି ଭାବରେ କମାଯାଇପାରିବ ସେଥିପାଇଁ ସରକାର ଯେଉଁ ନିୟମ ଆଇନ କଡ଼ାକଡ଼ି କରିଛନ୍ତି ସେଥିପାଇଁ ମଧ୍ୟ ବ୍ୟାପକ ସଚେତନତା ସୃଷ୍ଟି କରାଯାଉଛି ଏବଂ ଅର୍ଥଦଣ୍ଡ ମଧ୍ୟ ରହିଛି।
ନିହାତି ଲୋକଙ୍କ ପାଇଁ ହିଁ ନିୟମକୁ କଡ଼ାକଡ଼ି କରାଯାଇଛି, କିନ୍ତୁ କିଛି ଅଭ୍ୟାସଗତ ଖିଲାପକାରୀ ଏବେ ମଧ୍ୟ ଆମେ ଦେଖୁଛୁ ଖୋଲାଖୋଲି ଆଇନର ଉଲ୍ଲଂଘନ କରୁଛନ୍ତି, ହେଲମେଟ୍ ନ ପିନ୍ଧି ଗାଡ଼ି ଚଲାଉଛନ୍ତି।